ଗୋପାଳ ଭାଣ୍ଡ କାହାଣୀ ଯିଏ ଶୁଣିବ ସିଏ ହସି ହସି ତ ମରିବ, ତାଙ୍କ ବୁଦ୍ଧିକୁ ବି ତାରିଫ କରିବ। ସେମିତି ଏକ କାହାଣୀ ଆଜି ଦେଖିବା। ଦିନେ ଗୋପାଳ ରାଜବାଟୀରୁ ଘୋଡ଼ା ଉପରେ ବସି ଫେରୁଥାନ୍ତି। ସେହି ସମୟରେ ଚାଟଶାଳୀରୁ ପିଲାମାନେ ଫେରୁଥାନ୍ତି। ସେମାନେ ଗୋପାଳଙ୍କୁ ଦେଖି ତାଙ୍କ ଚାରିପଟେ ବେଢ଼ି ଯାଇ ତାଳି ମାରି ନାଚିଲେ। ଗୋପାଳ ବି ଅଟକି ଯାଇ ପିଲାଙ୍କ ସାଙ୍ଗରେ ତାଳି ମାରି ନାଚିଲେ। ପିଲାମାନେ କୌତୂହଳରେ ଗୋପାଳଙ୍କ ସହ ନାଚି ତାଙ୍କ କଛା ଟାଣି ଦେଉଥାନ୍ତି। ସେମାନେ କହୁଥାନ୍ତି,
ତମେ ଆମକୁ ମିଠା ଖାଇବାକୁ ଦବ କହି ସବୁବେଳେ ଭଣ୍ଡଉଛ। ଆଜି ମିଠା ନଦେଲେ ଆମେ ତମକୁ ଛାଡ଼ିବୁନି।
ଯଦି ନ ଦିଅ ତାହେଲେ ଆମେ ତମକୁ ଘରକୁ ଛାଡ଼ିବୁନି। ମିଠା ଦେଲେ ଘରକୁ ଯିବ, ନହେଲେ ଏଇଠି ରହିବ। ଆମେ ବି ତମ ସାଙ୍ଗରେ ଏଇଠି ରହିବୁ।
ଗୋପାଳ ବଡ଼ ଅକଳରେ ପଡ଼ିଗଲେ। କ'ଣ କରିବେ? ସେ ପିଲାଙ୍କୁ ବୁଝେଇ କହିଲେ,
ଆରେ ମିଠା ଖାଇବ ତ, ଏମିତି ବିକଳିଆ କାହିଁ ହଉଛ? ମୁଁ ଯାହା କହୁଛି ଶୁଣ। କାଲି ଖାଇବା ଛୁଟି ହେଲେ ତମେ ଏଇ ବରଗଛ ପାଖକୁ ଆସିବ, ମୁଁ ମିଠା ଆଣିଥିବି, ମନ ଇଚ୍ଛା ଖାଇବ।
ଆରେ କାଲି ପରା ରବିବାର, ଚାହାଳି ଛୁଟି।
ତାହେଲେ ତ ବଢ଼ିଆ ହେଲା, ଆମେ ଏଇ ବରଗଛ ମୂଳେ ଖେଳିବା, ମଜା କରିବା ଆଉ ମିଠା ଖାଇବା।
ଗୋପାଳଙ୍କ କଥାକୁ ବିଶ୍ୱାସ କରି ପିଲାମାନେ ତାଙ୍କୁ ବାଟ ଛାଡ଼ିଦେଲେ। ପିଲାମାନେ ଆଉ ଗୋପାଳ ନିଜ ନିଜ ଘରକୁ ଫେରିଲେ। ଗୋପାଳ ଆସି ପହଞ୍ଚିଲେ ଘରେ। ସେତେବେଳକୁ ସଞ୍ଜ ହେଇଯାଇଥାଏ। ଗୋପାଳଙ୍କ ସ୍ତ୍ରୀ ପ୍ରେମବତୀ ଚଉରା ମୂଳେ ସଞ୍ଜ ଦଉଥାନ୍ତି। ଗୋପାଳ ଘୋଡ଼ାଟିକୁ ଖୁଣ୍ଟରେ ବାନ୍ଧି ଦେଇ ଘରକୁ ଆସି ରାଧା ମାଧବଙ୍କ ପୂଜା କଲେ। ରାତ୍ରି ଭୋଜନ ସାରି ବିଶ୍ରାମ ନେବାକୁ ଗଲେ। ହେଲେ ରାତିରେ ତାଙ୍କୁ ନିଦ ହେଲାନି।
ରାତି ପାହିଲେ ପିଲାଙ୍କୁ ମିଠା ଆଣି ଖାଇବାକୁ ଦବାକୁ ହବ। ସେମାନଙ୍କୁ ବହୁତ ଥର ଭଣ୍ଡେଇଛି, ଆଉ ହବନି। ଯେମିତି ହେଲେ କିଛି ଗୋଟେ କରିବାକୁ ହବ। ହେଲେ ମୋ ପାଖରେ ତ ମିଠା କିଣିବାକୁ ପଇସା ନାହିଁ, କରିବି କ'ଣ?
ଏମିତି ଭାବୁ ଭାବୁ ରାତି ପାହିଗଲା। ସକାଳୁ ନିତ୍ୟକର୍ମ ସାରି ଗାଧେଇ ପାଧେଇ ଗୋପାଳ ଯାଇ ପହଞ୍ଚିଲେ ରାଜୁ ସାହୁ ମିଠା ଦୋକାନରେ। ରାଜୁ ସାହୁଟା ଧନୀ ସିନା, ହେଲେ ଭାରି କୃପଣ। ଗୋପାଳ ଯାଇ ତା ଦୋକାନରେ ପହଞ୍ଚିଗଲେ। ଗୋପାଳ ଜାଣିଥାନ୍ତି ରାଜୁ ସାହୁର ବଡ଼ ପୁଅ ଅନ୍ୟ ବଜାରରେ ମିଠା ଦୋକାନ କରନ୍ତି। ଏ ଦୋକାନରେ ଖାଲି ବୁଢ଼ା ରାଜୁ ସାହୁ ଅଛି। ଗୋପାଳ ପହଞ୍ଚିଲା ବେଳକୁ ଖରା ବେଳ ହେଇସାରିଥାଏ। ରାଜୁ ସାହୁ ବୁଢ଼ା ଖାଇ ପିଇ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ଦୋକାନ ଜଗିଥାଏ ତା ନାତି। ଗୋପାଳ ପହଞ୍ଚି ହସି ହସି କହିଲା,
କଣ ସଙ୍ଗାତ, ସବୁ ଭଲ ତ? ବେପାର କେମିତି ଚାଲିଛି?
ପିଲାଟା ଗୋପାଳଙ୍କୁ ଚିହ୍ନି ନପାରି ବଲ ବଲ କରି ଚାହିଁଥାଏ। ଗୋପାଳ ତା ମନୋଭାବ ବୁଝି ପୁଣି କହିଲେ,
ଆରେ ତୋ ନାଁ ମାଛିଟି?
ହଁ, ମୋ ଅଜା ଆଈ ମତେ ଏଇ ନାଁରେ ଡାକନ୍ତି।
ମୋ ନାଁ ବି ମାଛି। ଆମେ ଦୁହେଁ ସଙ୍ଗାତ ହେଲେ ନା ନାଇଁ? ତା ଛଡ଼ା ତୋ ଅଜାଙ୍କର ମୁଁ ସଙ୍ଗାତ, ସେଇ ହିସାବରେ ତୋର ବି ସଙ୍ଗାତ।
ନାତି ଟୋକା ଖୁସି ହେଇଗଲା। ହସି ହସି କହିଲା,
ତମେ ମୋ ସଙ୍ଗାତ, ଅଜାଙ୍କର ବି ସଙ୍ଗାତ। ତାହେଲେ ମୁଁ ଅଜାଙ୍କୁ ଡାକି ଦଉଛି।
ଆରେ ବୋକା ମାଛି, ଶୋଇବା ଲୋକଙ୍କୁ ନିଦରୁ ଉଠାନ୍ତିନି। ସିଏ ଉଠନ୍ତୁ, ମୁଁ ଅପେକ୍ଷା କରୁଛି। ଆଉ ହଁ, ମାଛି ମାନେ ତ ମିଠାକୁ ଭଲ ପାଆନ୍ତି। ମୁଁ ତା ଭିତରେ ମିଠା ଦିଟା ଖାଇ ଦଉଛି।
ଏହା କହି ଗୋପାଳ ଦୋକାନରେ ଥିବା ମିଠାରୁ ଦିଟା ଖାଇଦେଇ ପାଣି ପିଇଲେ। ନାତି ଟୋକା ଏକଥା ଦେଖି ସହିପାରିଲାନି। ସିଏ ତା ଅଜା ପାଖକୁ ଦୌଡ଼ିଗଲା।
ଅଜା, ଅଜା, ମାଛି ମିଠା ଖାଇ ଯାଉଛନ୍ତି, ଉଠ।
ରାଜୁ ସାହୁ ଗାଢ଼ ନିଦରେ ଶୋଇଥାଏ। ସେଇ ନିଦ ବାଉଳାରେ କହିଲା,
ଧେତ୍ ବଗୁଲିଆଟା। ଆରେ ମାଛି ତ ମିଠା ଖାଇଥାନ୍ତି, ଖାଆନ୍ତୁ। କେତେ ଖାଇବେ, କଣ ସରିଯାଉଛି? ତୁ ଚୁପ୍ ହେଇ ବସିଲୁ, ମୁଁ ଆଉ ଟିକେ ଶୁଏ।
ନାତି ଟୋକା ଆଉ କ'ଣ କରିବ? ସିଏ ଚୁପଚାପ ଆସି ପୁଣି ତା ଜାଗାରେ ବସିଲା। ବସୁ ବସୁ ସିଏ ବି ଢୁଳେଇବା ଆରମ୍ଭ କରିଦେଲା। ଗୋପାଳ ଯେତେବେଳେ ଦେଖିଲେ ନାତି ଟୋକା ନିଦରେ ଶୋଇପଡ଼ିଛି, ସିଏ ନିଜ ଚାଦରରେ ଯେତେ ମିଠା ଥିଲା ସବୁ ବାନ୍ଧି ସେଠୁ ଚୁପ୍ କରି ଚାଲି ଆସିଲେ। କିଛି ସମୟ ପରେ ରାଜୁ ସାହୁ ନିଦରୁ ଉଠିଲା। ଦେଖିଲା ଦୋକାନରେ ଗୋଟେ ବୋଲି ମିଠା ନାହିଁ।
ଆରେ, ମିଠା ସବୁ କିଏ କୁଆଡେ ନେଲା? କଣ ସବୁ ବିକ୍ରି ହେଇଗଲା ନା କଣ?
ମାଛି ଆସିଥିଲେ, ସବୁ ମିଠା ଖାଇଗଲେ।
ବୋକା କୋଉଠିକାର! ଆରେ, ମତେ ନିଦରୁ ଉଠେଇଲୁଣୁ କାହିଁକି?
ମୁଁ ତ ତମକୁ ଡାକୁଥିଲି, ତମେ କହିଲ ଖାଅ ବେ, ତୁ ଯା, ମୁଁ ଟିକେ ଶୁଏ।
ନାତିଠୁ ଏକଥା ଶୁଣି ରାଜୁ ସାହୁ ପୁଣି ପଚାରିଲା,
ସେ ମାଛି ଦେଖିବାକୁ କେମିତି?
ଟାଙ୍ଗର ହେଇ ବାଙ୍ଗରାଟାଏ, ଥନ୍ତଲ ପେଟ।
ରାଜୁ ସାହୁ ଜାଣିପାରିଲା ସିଏ ଗୋପାଳ ଭାଣ୍ଡ ଛଡ଼ା ଆଉ କେହି ନୁହଁ। ସିଏ ରାଗ ତମ ତମ ହେଇ ଗୋପାଳଙ୍କୁ ଖୋଜି ଖୋଜି ଶେଷରେ ଯାଇ ପହଞ୍ଚିଲା ସେଇ ବରଗଛ ପାଖରେ। ଦେଖି ଅନାଦେଖା ଗୋପାଳ ପିଲାଙ୍କୁ ମିଠା ବାଣ୍ଟୁଥାନ୍ତି ଆଉ ପିଲାମାନେ ଖାଇ ଖୁସିରେ ଡେଉଁଥାନ୍ତି। ପିଲାଙ୍କ ହସ ଖୁସି ଦେଖି ରାଜୁ ସାହୁର ରାଗ କୁଆଡ଼େ ଚାଲିଗଲା। ସେ ମନେ ମନେ ଭାବିଲା,
ମୁଁ ତ କୃପଣ, ଦାନ ଧର୍ମ କରେ ନାହିଁ। ଏ ପିଲାଏ ଭଗବାନଙ୍କ ସଦୃଶ, ଏମାନେ ଖାଆନ୍ତୁ, ମୋର ପୁଣ୍ୟ ହବ।
ଏତିକି ବେଳେ ଗୋପାଳଙ୍କ ନଜର ପଡ଼ିଲା ରାଜୁ ସାହୁ ଉପରେ। ସେ କହିଲେ, ଚାହିଁଛ କ'ଣ? ତମ ମିଠେଇ ତକ ଭଗବାନଙ୍କ ପାଖରେ ପ୍ରସାଦ ଲାଗିଛି। ତାପରେ ମନରୁ ଫାନ୍ଦି ଗୀତ ପଦେ ଗାଇଦେଲେ।
ସଂସାର ହାଟଟା ବଡ଼ ବିଚିତ୍ର, ଯାହା ଦବ ତା ପାଇବ। ପିଲାଙ୍କ ତୁଣ୍ଡରେ ମିଠା ଦାନ ଦେଲି, ସମ୍ପତ୍ତି ତୋହର ବଢ଼ିବ।
ସାହୁ ବୁଢ଼ା ଗୋପାଳଙ୍କ ପାଖକୁ ଆସି କହିଲା,
ଗୋପାଳ, ତମେ ଆଉ ମିଠା ଚୋରି କରି ପିଲାଙ୍କୁ ଦବା ଦରକାର ନାହିଁ। ମୁଁ ଏଣିକି ସବୁ ରବିବାରରେ ପିଲାଙ୍କୁ ଗୋଟିଏ ଲେଖାଏଁ ମିଠା ମାଗଣାରେ ଦେବି।
ଏକଥା ଶୁଣି ସବୁ ପିଲା ମନ ଖୁସିରେ ହାତ ଧରାଧରି ହେଇ ନାଚିଲେ। ସେମାନେ ଗୋପାଳ ଭାଣ୍ଡଙ୍କ ଜୟ ଜୟକାର କଲେ।